ଟେଣ୍ଟ୍ରା ହିର୍ଡେନ ପକ୍ଷରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଅବସ୍ଥିତ ଟେଣ୍ଟ୍ରା ହିର୍ଡେନ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ପକ୍ଷରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଓ ଡ୍ରିମ୍ସ ବିଶ୍ୱବିଦ୍ୟାଳୟକୁ ଯାଉଥିବା ରାସ୍ତାରେ ଟେଣ୍ଟ୍ରା ହିର୍ଡେନର ଶତାଧିକ ଛାତ୍ରଛାତ୍ରୀଙ୍କ ଗହଣରେ ଅଧ୍ୟକ୍ଷ ତ୍ରିଦେବ ବେହେରା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବେହେରାଙ୍କୁ ପାଛୋଟି ନେଇଥିଲେ। କଠିନ ପରିଶ୍ରମ ଦ୍ୱାରା ଟେଣ୍ଟ୍ରା ହିର୍ଡେନ ଅନୁଷ୍ଠାନ କିଭଳି ଶିକ୍ଷା କ୍ଷେତ୍ରରେ ଉତ୍ତମ ପରିବେଶ ମାଧ୍ୟମରେ ରାଜ୍ୟର କୃତି ବିଦ୍ୟାର୍ଥୀ ସୃଷ୍ଟି କରିବାରେ ଲାଗିଛି, ତାହା ଜାଣି କେନ୍ଦ୍ରମନ୍ତ୍ରୀ ଖୁସି ବ୍ୟକ୍ତ କରିଥିଲେ। ଏହି ଅବସରରେ ମନ୍ତ୍ରୀଙ୍କ ସହ ଥିବା ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ, ବଡ଼ଚଣା ବିଧାୟକ ଅମର ନାୟକ, ନିଆଳି ବିଧାୟକ ଛବି ମଲ୍ଲିକ, ସାଲେପୁର ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ଚୌଧୁରୀ, ହେମନ୍ତ କୁମାର ସାହୁ ପ୍ରମୁଖଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷା ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, A1 Odisha TV.